ଗଲା ପରେ ସାଉଥ ଆଫ୍ରିକା ଏମିତି କିଛି ସରପ୍ରାଇଜିଂ ଥିଲା ଯୋଉଟା କି you didn't expect କି ଏମିତି କିଛି ହବ, but it happened?
First was definitely the love I received. South Africa ଏତେ ଭଲ ଦେଶ, ମାନେ ମୋ ସାଙ୍ଗରେ କିଏ ଯାଇପାରିଲେନି କାହିଁକି ଭିଜା, ଦିୱାଲି, ଏଭ୍ରିଥିଙ୍ଗ ସବୁ ଗୋଟେ ଟାଇମ୍ରେ ହେଇଗଲା। ସାଉଥ ଆଫ୍ରିକା ଯାଇକି ମୋ ସାଙ୍ଗରେ ବି କିଏ ନଥିଲେ, ବଟ୍ ମୋତେ ଗୋଟେ ମିନିଟ୍ ପାଇଁ ବି ଫିଲ୍ ହେଇନି କି ମୋତେ କିଏ ଚିୟର୍ କରୁନି, କାହିଁକି ତାଙ୍କର ଲୋକ ଏତେ ଭଲ। ସିଏ ମୋ ପାଇଁ ଚିୟର୍ କରିଲେ। ମୁଁ ଷ୍ଟେଜ୍ରେ ଥିଲି, ମୋ ପାଇଁ ଚିୟର୍ କରିଲେ, ଆଉ ଆମେ ଯେମିତି କେଉଁଠିକି ଯାଉଥିବୁ, ସିଏ ମାନେ ତେବେ ବି ଚିୟର୍ କରିବେ। ତ ମୋତେ ଏକଲା ସେଇଠି ଫିଲ୍ ହେଲାନି। ଏଇଟା ମୁଁ ଏକ୍ସପେକ୍ଟ ଆକ୍ଚୁଆଲି କରିନଥିଲି। ସେଇଠି ମୁଁ ଭାବିଥିଲି କି ଗୋଟେ ଦୁଇ ଦିନ ହବ କି ମୁଁ ଟିକେ ଲୋ ଫିଲ୍ କରେ, ସେଟା ହେଲା, but I had to pick myself up together. But ଆଉ ଦ ଟ୍ରାନ୍ସଫର୍ମେସନ୍ ଯେଉଁ ମୋର ସେଇ 10 ଦିନରେ ହେଲା, I did not expect that also. ମୋତେ ଏତେ ଜିନିଷ ଶିଖିବାକୁ ମିଳିଲା ଆଉ ମୋର ସବ୍ କଣ୍ଟେଷ୍ଟେଣ୍ଟସ୍ ଏତେ ଭଲ। I mean, I got the proper meaning of sisterhood. So that was another thing I was not expected, because it is a pre-planned notion କି pageantry toxic ଥାଏ।